ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଗବଗାଁ ଗ୍ରାମ ପଞ୍ଚାୟତର ଗବଗାଁ ଗ୍ରାମରେ। ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାକୁ ଲାଗିଲାଣି। ଗାଁ ଗଣ୍ଡାରେ ମଧ୍ୟ ବର୍ଷା ଆରମ୍ଭ ହେବା କାରଣରୁ ଦିନକୁ ଦିନ ବିଭିନ୍ନ କଚ୍ଚା ରାସ୍ତା ବେହାଲ ହେବାକୁ ଲାଗିଲାଣି। ଏପରିକି ଗବଗାଁ ଗ୍ରାମର ମୁଖ୍ୟ ରାସ୍ତାଠାରୁ ଭୁଆବନ୍ଧ ପର୍ଯ୍ୟନ୍ତ ପ୍ରାୟ 3 କିମି ରାସ୍ତା ମେଘ ବର୍ଷା ସମୟରେ ପାଣି କାଦୁଅ କାରଣରୁ ପ୍ରାୟ 500ରୁ ଅଧିକ ଲୋକମାନେ ଯାତାୟାତ ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି।
ଆଜି କଣ ପାଇଁ ରାସ୍ତା ବନ୍ଦ କରିଛନ୍ତି? କଣ ପାଇଁ
ଆଜି ରାସ୍ତା ବନ୍ଦ କରି ଆପଣ ନିଜେ ସରଜମିନ ଦେଖିପାରୁଛନ୍ତି ରାସ୍ତାଟା କି ପରିସ୍ଥିତି ହେଇଛି ଦେଖନ୍ତୁ। ପ୍ରତ୍ୟେକ ବର୍ଷ ଆଜ୍ଞା ଏଇଭଳିଆ ପରିସ୍ଥିତି ହଉଛି ଆମର। ଏଇ ଯୋଉ ଆଜି ଟ୍ରାକ୍ଟରଟା ଠିଆ ହେଇଛି, ଟ୍ରାକ୍ଟରଟା ଆଜ୍ଞା ଆମ ଗାଁ ସରପଞ୍ଚଙ୍କର।
ଟ୍ରାକ୍ଟର କାହାର? ଆଚ୍ଛା, ଆପଣ କଣ ଦାବି ରଖିବେ?
ଆମେ ଦାବି ରଖିବୁ ଯେ ଟ୍ରାକ୍ଟର ଏଇ ରାସ୍ତା ନ ହେବା ପର୍ଯ୍ୟନ୍ତ ଗାଡି ଏଠି ଛିଡା ରହିବ ଏବଂ ସମସ୍ତେ ଏଇଠି ବସିବେ। ପ୍ରଶାସନ ଆସିବେ, ବିଡିଓ ଆସୁନ, ଏମଏଲଏ ଆସୁନ, ଯିଏ ବି ଆସୁନ, ଗାଡି ଏଠି ରହିବ, ସମସ୍ତେ ଏଇଠି ଧାରଣା ଦେବେ। ବର୍ତ୍ତମାନ ସରପଞ୍ଚ ଆଜ୍ଞା ଏଇଠି ଉପସ୍ଥିତ ଅଛନ୍ତି।
ସରପଞ୍ଚକୁ ଅବଗତ କରିଛନ୍ତି କି?
ତାଙ୍କର ଗାଡି, ତାଙ୍କ ସରପଞ୍ଚର ଘର ଏଇଠି, ତାଙ୍କର ଘର ଆଗରେ ଏଇ ଜିନିଷଟା ଯାହା ବି ହଉଛି ତାଙ୍କର ସରପଞ୍ଚଙ୍କର ଘର ଆଗରେ।
କାଦୁଅ ରାସ୍ତାକୁ ମରାମତି ଏବଂ ଲୋକମାନଙ୍କ ସମସ୍ୟାକୁ ଦୂର ନ କରି ନିଜେ ସରପଞ୍ଚ ପ୍ରଭୁଦୟାଲ ଜେନା ରାସ୍ତା ମରାମତି ପାଇଁ କୌଣସି କର୍ତ୍ତବ୍ୟ ନ କରି ନିଜର ଟ୍ରାକ୍ଟର ଚଳାଇ ସମୂହ ସ୍ୱାର୍ଥକୁ ପଛରେ ପକାଇ ଗାଁ ରାସ୍ତା ନଷ୍ଟ କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ଗ୍ରାମବାସୀମାନେ ନିନ୍ଦା କରିବା ସହିତ ବାହାରଦାଠାରୁ ଲକ୍ ପର୍ଯ୍ୟନ୍ତ ଗବଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ସେଠି ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ଆପଣଙ୍କ ଟ୍ରାକ୍ଟରକୁ ଅଟକେଇଛନ୍ତି, ସେ ବିଷୟରେ କଣ କୁହନ୍ତୁ?
ଆଜି ମୋ ଟ୍ରାକ୍ଟର ଶୁଣନ୍ତୁ, ଧାନ ଯେମିତି ମୁଁ ବହୁ ଟ୍ରାକ୍ଟର ଏଠିକି ଆସେ, ସମସ୍ତେ ଧାନ ନଉଛି। ମୋ ଟ୍ରାକ୍ଟର ବି ଗାଡ଼ି ସେରକମ ଅଛି। ମୁଁ ବି ଧର ଆସିଲା ଯେତେବେଳେ ସେମାନେ କହିଲେ ଯେ ଆଜ୍ଞା ଆପଣଙ୍କର ଟ୍ରାକ୍ଟର ଏଠି ଗାତ ନଷ୍ଟ କରୁଛି, ଇଏ କରୁଛି, ମୁଁ ଠିକ ଅଛି, ମୁଁ ଗାଡ଼ି ଘରେ ଦଉଛି, ଆଉ ରାସ୍ତା ନଲା ସେଠି ନଯିବ ଯଦି ସମସ୍ତେ ବନ୍ଦ କର, ନଯାଉ। କିନ୍ତୁ ମୋର ସେଠି କିଛି ଆବଶ୍ୟକତା ନାହିଁ। ମୁଁ ସଦ୍ୟ ତାଙ୍କ କଥା ମାନି ମୁଁ ନିଜେ ଆସି ମୋ ଡ୍ରାଇଭରକୁ ଧରି ମୁଁ ଗାଡ଼ି ଘୁରେଇ ଦେଇଛି, ମାନେ ଗାଡ଼ି ଘୁରେଇ ଦେଇ ହଁ ଯାଅ ସେଠି ଯାଇକି ନେଇଯିବ, ସେଥିରେ ମୋର ଅସୁବିଧା କଣ?
ଆଜି ଯେଉଁ ଲୋକମାନେ ଯେ ଧର୍ମଘଟ କରୁଛନ୍ତି, ଆପଣ ସରପଞ୍ଚ ହିସାବରେ ଉପରସ୍ଥ ପ୍ରଶାସନକୁ ଜଣାଇଛନ୍ତି କି?
ସରପଞ୍ଚ ହିସାବରେ ମାନେ ଆଜି ମତେ ବର୍ତ୍ତମାନ ଜଣେଇଲେ, ମୁଁ 10 ମିନିଟ୍ ଆଗରୁ ଆସିଲି। ତାପରେ ମୁଁ ମୋର ଯେତେ ଯାହାର ଜଣା କଥା ସେମାନେ ଯଦି ଅଟକି ରଖିବେ, ମୁଁ ତା ଜଣା କଥା ଜଣେଇବି, ତା ବାଟ କରିବି।
ଧନ୍ୟବାଦ।
ତେବେ ଘଟଣାସ୍ଥଳରେ କମର୍ଦା ଥାନାର ଏସ୍ଆଇ ପ୍ରଭାତୀ ସାହୁ ଏବଂ କନେଷ୍ଟବଳ ଅନନ୍ତ କୁମାର ପରିଡ଼ା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ଫଳରେ ରାସ୍ତାରୋକ ହଟିଥିଲା।
କମର୍ଦା ଥାନା ସବ୍ ଇନ୍ସପେକ୍ଟର ଅଛି। ଆସି
ଯେଉଁ ଲୋକମାନେ ଯେ ଧର୍ମଘଟ କରିଥିଲେ, ଯେଉଁ ରାସ୍ତା ଖରାପ ହେଇଛି, ସେ ବିଷୟରେ ଆପଣ ତଦନ୍ତ କରିବା ପାଇଁ ଆସିଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ହେଇକି ରଖିବୁ କି ଆମେ ବିଡିଓଙ୍କ ପାଖକୁ ସେମାନେ ଯାଆନ୍ତୁ, ଆମ ହାତରେ ତ କିଛି ନାହିଁ, ରାସ୍ତା କାମ ଆମେ ତ କରିପାରିବୁନି ନା। ସେମାନେ ଘର ତାଙ୍କ ସମସ୍ତେ ମିଶିକି ବିଡିଓଙ୍କ ପାଖକୁ କହିଲେ। ଏବେ ତ କିଛି ମତେ ଯାହା ଲାଗୁଛି କିଛି ମାନେ ନୂଆ ପ୍ରୋଜେକ୍ଟ ଆସିନି ବୋଧେ, ତ ସେମାନେ ଟେମ୍ପୋରାରୀ କାମ ପାଇଁ ଟିକେ ଯିବେ। ମାନେ ଏ ବର୍ଷା ମାନେ ଯେତିକି କାଦୁଅ ହେଇଛି ସେଇ ଟେମ୍ପୋରାରୀ ପାଇଁ ଟିକେ କିଛି କରନ୍ତୁ, ସରପଞ୍ଚକୁ ନେଇକି ଯାଆନ୍ତୁ, ସରପଞ୍ଚ।
କଣ ଧର୍ମଘଟ ହଟି ଯାଇଛି ଏମାନଙ୍କର?
ହଁ, ଏମାନଙ୍କର ହଟି ଯାଇଛି, ଏବେ ସବୁ ସମାଧାନ ହେଇଗଲା, ଲୋକମାନେ ବି ବୁଝିଗଲେ।
ଧନ୍ୟବାଦ ମ୍ୟାଡାମ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।